ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ କ୍ଲବ ଟାଉନ ପାଖ ପଡ଼ିଆ ପୂଜାପାଠ ହୋମଯଜ୍ଞ ସହିତ ଚାଲିଛି ବେଦପାଠ। ଏକାଦଶାହ କର୍ମ ପାଇଁ ପଣ୍ଡିତ କରୁଛନ୍ତି ମନ୍ତ୍ରୋଚ୍ଚାରଣ। ଏହି କର୍ମ କୌଣସି ଦିବଙ୍ଗତ ମଣିଷ ପାଇଁ ନୁହେଁ, ବରଂ ଏହା ହେଉଛି ସଡ଼କ ଦୁର୍ଘଟଣାରେ ଅକାଳରେ ଆଖି ବୁଜିଥିବା ଦୁଇ ଷଣ୍ଢ ଜଗା ବଳିଆ ପାଇଁ। ଦିବଙ୍ଗତ ଜଗା ବଳିଆ ପଶୁ ହୋଇ ଜନ୍ମ ହୋଇଥିଲେ। ବନ୍ଧୁତ୍ୱର ଡୋରରେ ବାନ୍ଧି ହୋଇ ସୃଷ୍ଟି କରିଥିଲେ ବନ୍ଧୁତ୍ୱର ନିଆରା ନିଦର୍ଶନ। ସାଙ୍ଗ ହୋଇ ଖେଳୁଥିଲେ, ବୁଲୁଥିଲେ, ସାଙ୍ଗ ହୋଇ ଖାଦ୍ୟର ଅନ୍ୱେଷଣ କରୁଥିଲେ। କେହି ଆ ଆ ବୋଲି ଡାକିଲେ ଚାଲି ଆସୁଥିଲେ ପାଖକୁ। ଏମାନଙ୍କୁ ଦେଖିଲେ ଲାଗୁଥିଲା ଏହି ଗୋମାତା ନିଆରା ଉଦ୍ଦେଶ୍ୟ ନେଇ ହୋଇଛନ୍ତି ଏକାଠି। ଏକାଠି ରହି ସେମାନେ ଯେପରି ମାନବ ସମାଜକୁ ଶିଖାଇବାକୁ ଆସିଥିଲେ ବନ୍ଧୁତ୍ୱର ପରିଭାଷା। ହେଲେ ନିଷ୍ଠୁର ସମୟ ତିଷ୍ଠିବାକୁ ଦେଲାନି ସେମାନଙ୍କୁ। ଲୋକଙ୍କୁ ମୋହମାୟାରେ ବାନ୍ଧି ନିଜର ହେଲା ବେଳକୁ ସଡ଼କ ଦୁର୍ଘଟଣା ନେଇଗଲା ଏମାନଙ୍କ ଜୀବନ। ଯେମିତି ଏକାଠି ଜିଉଁଥିଲେ, ସେପରି ଏକାଠି ଆଖି ବୁଜି ଅନେକ ଆଖିରେ ବୁହାଇ ଦେଇଗଲେ ଲୁହର ବନ୍ୟା।
ବହୁତ ମିସ୍ କରିବୁ ତାଙ୍କୁ, କାରଣ ସେ ପଡ଼ିଆରେ ଆସନ୍ତି, ତାଙ୍କୁ ଦେଖିକି ସେମାନେ ଖେଳନ୍ତି, ମନେ ପଡ଼ନ୍ତି। ସେ ଆସିକି ଛୋଟ ପିଲାଙ୍କ ଭଳିଆ ଦୁଇ ଜଣ ଯାକ ଡିଆଁ ଡିଇଁ ହେଇକି ଖେଳନ୍ତି ଅନ୍ୟମାନଙ୍କ ସାଙ୍ଗରେ। ଦେଖିକି ମୋତେ ଲାଗେ ବଡ଼ ବଡ଼ ସେମାନେ, ଅନ୍ୟମାନେ ତ ଷଣ୍ଢ ବଡ଼ ବଡ଼ ହେଇଗଲେଣି ନା, ସେମାନେ ଛୋଟ ଛୋଟ କେତେ ସୁନ୍ଦର ଭାବରେ ଆମ ପିଲାଙ୍କ ଭଳିଆ ଡେଇଁ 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 ଖେଳୁଛନ୍ତି। ମୁଁ ତାଙ୍କୁ ଦେଖେ ସବୁବେଳେ।
ଆପଣ ଏ ପୂଜା ଏ ଆୟୋଜନରୁ ଜାଣିପାରୁଥିବେ ଜଗାବଳିଆ ଆମ ପାଇଁ କ'ଣ ଥିଲେ। ଯେକୌଣସି ଆପଣ ମନସ୍କାମନା ବି ତାଙ୍କ ଆଗରେ କହିଲେ ପୂରଣ ହେଇଯାଉଥିଲା। ଆଜି ସେମାନେ ନାହାନ୍ତି। ଯଦି ବି ନାହାନ୍ତି, ତାର କାରଣ ହେଉଛୁ ଆମେ ମଣିଷମାନେ। ମୋର ଏତିକି ଅନୁରୋଧ ଆପଣମାନଙ୍କୁ, ଜନ୍ତୁ ଜୁନ୍ତା ଗଛପତ୍ର ପାଇଁ ଟିକିଏ ତ ଚିନ୍ତା କରନ୍ତୁ। ରୁହନ୍ତୁ, ମଣିଷମାନେ ରୁହନ୍ତୁ ଏ ଦୁନିଆରେ, ଯେତେ ସୁଖ ସୁବିଧାରେ ରହିବା କଥା ରୁହନ୍ତୁ, କିନ୍ତୁ ତାଙ୍କମାନଙ୍କ ପାଇଁ ବି ଗୋଟେ ସ୍ଥାନ ନିର୍ଦ୍ଧାରିତ କରନ୍ତୁ କି ସେମାନେ ବି ତାଙ୍କର ଜୀବନ ଠିକରେ ବଞ୍ଚିପାରନ୍ତେ।
ଜଗାବଳିଆଙ୍କ ଏକାଦଶାହ କର୍ମ ପାଇଁ ସଜ୍ଜିତ ହୋଇଛି ପଡ଼ିଆ। କିଛି ଅଂଶକୁ ଟେଣ୍ଟ ଭିଡ଼ି ଟଙ୍ଗାଯାଇଛି ଫ୍ଲେକ୍ସ। ଜଗାବଳିଆଙ୍କ ସ୍ମୃତି ପାଇଁ ଅତୀତର କିଛି ଫଟୋ ଉପରେ ପିନ୍ଧାଯାଇଛି ଫୁଲହାର। ପ୍ରକୃତି ଓ ପଶୁଙ୍କୁ ଭଲ ପାଉଥିବା ଅତିଥିଙ୍କୁ ନିମନ୍ତ୍ରଣ କରି ଭୋଜନରେ କରାଯାଉଛି ଆପ୍ୟାୟିତ। ଷଣ୍ଢ ପାଇଁ ମଣିଷର ଏଭଳି ଶ୍ରଦ୍ଧା ସୁମନ ଅତ୍ୟନ୍ତ ବିରଳ। ପ୍ରତ୍ୟେକ ପରିବାରରେ ପ୍ରକୃତି ଓ ପଶୁମାନଙ୍କ ପାଇଁ ଏଭଳି ସମବେଦନା ରହିବା ଉଚିତ ବୋଲି କହିଛନ୍ତି ଅତିଥି। ଗୋବଂଶର ସୁରକ୍ଷା ଓ ଥଇଥାନ ଉପରେ କାର୍ଯ୍ୟରତ ସାମାଜିକ କର୍ମୀ କହନ୍ତି, ଜଗାବଳିଆ ବନ୍ଧୁତ୍ୱ ପାଇଁ ଗଣମାଧ୍ୟମର ଶିରୋନାମାରେ ଥିଲେ। ଜୀବଜନ୍ତୁଙ୍କୁ କିଭଳି ସମ୍ମାନ ଦେବାକୁ ହୁଏ ତାହା ଏଠାରୁ ଶିଖିବାର ମିଳିଛି।
ଇଏ ପ୍ରକୃତରେ ଭିନ୍ନ କାର୍ଯ୍ୟକ୍ରମ ନୁହେଁ, ଇଏ ଆମ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଗୋହିତେ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଯଦି ଗୋମାତାଙ୍କୁ ଆମେ ମା ବୋଲି କହୁଛେ, ଗୋବଂଶକୁ ଆମେ ସେତିକି ସମ୍ମାନ ଦେଉଛେ। ଓଡ଼ିଶା ନୁହେଁ, ସାରା ଭାରତବର୍ଷକୁ ଆମେ ଏକ ଉଦାହରଣ ଯେ କି ଗୋବଂଶର ମଧ୍ୟ ଦଶାକ୍ରିୟା କରିବା ଦ୍ୱାରା ମାନବ ସମାଜର କଲ୍ୟାଣ ହୁଏ ଏବଂ ମାଙ୍କର ଆଶୀର୍ବାଦ ହୁଏ, ଆଉ ସିଦ୍ଧି ସାନ୍ନିଧ୍ୟ ହେବା ପାଇଁ ଏ ସନ୍ତାନମାନଙ୍କୁ ଆଶୀର୍ବାଦ ମିଳେ। ଏହା ହେଉଛି ପ୍ରତ୍ୟେକ ହିନ୍ଦୁ ସନାତନ ଧର୍ମର କର୍ତ୍ତବ୍ୟ।
ଓଡ଼ିଶା ଗୋଟେ ସୁନ୍ଦର ରାଜ୍ୟ ଥାଇକିରି ଅଗର ଜୀବଜନ୍ତୁ ଆଉ ନେଚରକୁ ଅଗର କିଏ ବି ହାନି ପହଞ୍ଚଉଛି, ତ ମୋତେ ଲାଗୁନି କି ସେ ଓଡ଼ିଶାବାସୀ। ଦେଖନ୍ତୁ, ଆଜିକାଲି ତ ବାପା ମା ପାଇଁ ତ କିଏ ଏତେ ବଡ଼ ଆୟୋଜନ କରନ୍ତି। ତ ମ୍ୟାଡ଼ାମ୍ ଆଉ କିଛି ଆମର ଗୋସେବକ ଭାଇ ମିଶିକିରି ସମସ୍ତେ ଯେତେବେଳେ ଇଏ ବଡ଼ ଆୟୋଜନ କରୁଛୁ, ତ ମୋତେ ଲାଗୁଛି ଗୋଟେ ଜୀବ ପାଇଁ ଏତେ ବଡ଼ ଆୟୋଜନ ତ ନିଶ୍ଚୟ ଗୋଟେ ସମାଜ ପାଇଁ ବହୁତ ବଡ଼ ବାର୍ତ୍ତା। ଆଉ ଜୀବଜନ୍ତୁକୁ କେମିତି ସମ୍ମାନ ଦିଆଯାଏ ଆଙ୍କଠାରୁ ଶିଖିବା କଥା ଆକ୍ଚୁଆଲି।
ରାଜଧାନୀର ଏହି ଘଟଣା ମଣିଷ ଓ ପଶୁଙ୍କ ମଧ୍ୟରେ ନିଆରା ଏକ ସମ୍ପର୍କକୁ ଉଜ୍ଜୀବିତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହିତ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।